ଟିକେ ଅନାଇ ହସି ଦଶ ଶିର କହେ କଟୁବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ଶୁଣି ସୁମରି ବିକଳ ହୋଇ କ୍ରୋଧ ତାର କାନ୍ଦେ। କହେ ଲଙ୍କନାଥ ତୁରେ କାହିଁର ବାନର, କାହା ବଳେ କଲୁ ମଧୁବନ ଛାରଖାର। କେବେ କି କାନେ ତୁ ନାହୁଁ ଶୁଣି ମୋର କଥା, ଆରେ ଶଠ ହୃଦେ ତୋର ନାହିଁ ଭୟ ବ୍ୟଥା। କେଉଁ ଅପରାଧେ ତୁରେ ମାଇଲୁ ଅସୁର, ନାହିଁ କିରେ ଶଠ ତୋର ଜୀବନରେ ଡର। କହେ ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାନି ମାୟା ରଚଇ ସଂସାର। ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ଅହିପତି, ଗିରିବନ ସହ ଧରା ମସ୍ତକେ ଧରନ୍ତି। ସୁରତ୍ରାଣ ପାଇଁ ସେହୁ ବହୁ ଦେହ ଧରେ, ତୋପରି ମୂର୍ଖଙ୍କୁ ଶିକ୍ଷା ଦିଅନ୍ତି ସଂସାରେ। କଠିନ ହର କୋଦଣ୍ଡ ଯେ କଲେ ଖଣ୍ଡନ, ତୋପରି ଲକ୍ଷେ ନୃପତି ହାରିଲେ ଯେ ସ୍ଥାନ। ଖରଦୂଷଣ ତ୍ରିଶିରା ବାଳି ଆଦି ବୀରେ, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଯାର ବଳ ଲେଶ ମାତ୍ର ପାଇ ତୁରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ମୁଁ ତାହାରି ରମଣୀ ହରି ଆଣିଛୁ ତୁ ପରା। ତୋ ବଳ କଥା ମୁଁ ସବୁ ଜାଣେ ରେ ପାମର, ଜାଣେ ରେ ପାମର। ସହସ୍ର ବାହୁ ତୁଲେ ତୁ କଲୁ ରେ ସମର, କଲୁ ରେ ସମର। ବାଲି ତୁଲେ ଯୁଦ୍ଧ କରି, ବାଲି ତୁଲେ ଯୁଦ୍ଧ କରି ଲଭିଲୁ ଯଶ।
ମାଇଲେ ତାଙ୍କୁ ମାଇଲି ଗୋଡ଼ାଇ, ତହୁଁ ବାନ୍ଧି ମୋତେ ସୁତ ତବ ଆଣିଛଇ। ସେ ମୋତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋହର ସହେବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ ମୁଁ କରଇ ମିନତି, ମୋର ଶିଖା କଥା ବାରେ ଶୁଣ ଦୈତ୍ୟପତି। ଗର୍ବ ତେଜି ନିଜ କୁଳ ପଦ୍ଧତି ବିଚାରି, ଭ୍ରମ ଏଡ଼ି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। କାଳ ଯେ ନାଶଇ ସୁରାସୁର ଚରାଚର, ସେ ମଧ୍ୟ ସେ ପ୍ରଭୁ ଡରି ହୁଏ ଥରହର। ତାତୁଲେ ଶତ୍ରୁତା କେବେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ପ୍ରଣତ ପାଳ ସେ ରଘୁକୁଳ ମଣି, କରୁଣା ସିନ୍ଧୁ ଖରାରୀ। ଶରଣ ଗଲେ ସେ ରଖିବେ ରେ ତୋତେ, ଅପରାଧ ତୋର ପାଶୋରୀ। ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି, ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି। ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହିଁ ନୁହେଁ ରେ ରାବଣ କଳଙ୍କ ତୁ ବୀର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ନାମ ବୀଣା ବାଣୀ ନ ଶୁଭେ ଶୋଭନ, ମଦ ମୋହ ତେଜିବାରେ ମୋ ବଚନ ଘେନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁରାରୀ। ରାମ ବିମୁଖ ଜନର ପ୍ରଭୁତା ସମ୍ପତ୍ତି, ଥିଲେ ନଥିଲା ରସରି ମିଳିଲେ ଅଖ୍ୟାତି। ମୂଳେ ଜଳସ୍ଥାନ ନାହିଁ ଯେଉଁ ତଟି ନୀର, ବର୍ଷାନ୍ତେ ଶୁଷ୍କ ସିନା ପଡ଼ି ରହେ ଚିର। ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହଇ, ରାମ ବିମୁଖ ଜନର ରଖନ୍ତା କି ନାହିଁ। ଆରେ ରାମ ଦ୍ରୋହୀ ତୋତେ ସହସ୍ର ଶଙ୍କର, ଲକ୍ଷେ ବ୍ରହ୍ମା ବିଷ୍ଣୁ ନ ରଖିବେ ରେ ପାମର। ତେଜ ଅଭିମାନ ମୋହର ସେ ମୂଳ ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପାଦ। କହିଲେ ହନୁମାନ ଅତି ହିତ ବାଣୀ, ଭକ୍ତି ବିବେକ ବୀର ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ମିନତି, ଦୂତକୁ ମାଇଲେ ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ, ସକଳେ କହିଲେ ଭଲ ବୁଦ୍ଧି ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କନା ବାନ୍ଧି ତହିଁ ତୈଳ ଢାଳି ସର୍ବେ ଅନଳ ଦିଅ ଲଗାଇ। ପୁଚ୍ଛହୀନ ହୋଇ ଫେରି ଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବେ ମୁକର। ଯାର ବଳ ଯଶ ଏତେ ବରଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସୀ ରାବଣ ବାଣୀ ଶୁଣି ଧାତିକାରେ, ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଏ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତ ନଣ୍ଟଇ। କୌତୁକ ଦେଖିବାକୁ ଠୁଳ ପୁରବାସୀ, ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ଦିଅନ୍ତି କରତାଳି, ନଗର ବୁଲାଇ ପୁଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢ଼ିଲା କନକ ଅଟ୍ଟାଳି ଉପରେ, ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ। ବିଧାତା ଦେଶେ ବହିଲା ସେ କାଳେ ଘୋର ବାୟୁ 49, ଅଟ୍ଟହାସ କରି ଗରଜଇ କପି ବପୁତା ତୁଣ୍ଡେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଜଳିଲା ନଗର ଲୋକେ ହେଲେ କହଲ କହଲ, ବହୁ ମତେ ଛାତି ମୁଣ୍ଡ ତୋଡ଼ନ୍ତି ସକଳ। ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, ଡାକନ୍ତି କାତରେ। କିଏ ବଞ୍ଚାଇବ ଏବେ ଏହି ବିପଦରେ?
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୁଁ ତ କହିଥିଲି ଆଗ ନୁହେଁ ବାନର, କପି ରୂପେ ନିଶ୍ଚେ କେହି ଦେବତା ପ୍ରବର। ସାଧୁକୁ ଅବଜ୍ଞା କଲେ ଫଳଇ ସନେ, ଫଳଇ ସନେ। ଅନାଥ ପରି ନଗର ଜଳଇ କେଶନେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ପ୍ରଭୁ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ବିଭୀଷଣ ଘର। ଶୁଣ ଉମା ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପକାଇଲା ଜାଳି। ପରେ ସିନ୍ଧୁ ମଧ୍ୟେ ଦିଏ ବୀର ମହାବଳୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोलिए श्री रामचंद्र भगवान की पवन सुत वीर हनुमान की
ଜୟ ହୋ। ଜୟ ହୋ।
ଲାଙ୍ଗୁଡ଼ ବୁଲାଇ ଶ୍ରମ ସବୁ ହରି ପୁଣି ଲଘୁ ରୂପ ଧରି ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ମତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ମଥା ମଣି ତହୁଁ ସତୀ କାଢ଼ିଦେଲେ କରେ, ଅତି ହର୍ଷେ କପି ତାହା ଧଇଲା ଦରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ,
ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅବା ଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି। ଜନକ ସୁତାଙ୍କୁ ପ୍ରବୋଧ ଦେଇଣ ବହୁ ମନ୍ତେ କପି ବୀର। ଚରଣ କମଳେ ଶିରନତ କରି ଲେଉଟିଲା ଧାତିକାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोलिए श्री रामचंद्र भगवान की
ଜୟ ହୋ।
पवन सुत वीर हनुमान की
ଜୟ ହୋ।
अतः तुलसी रामायण सुंदरकांड तृतीय अध्याय। ଫେରିବା ବେଳେ ଗର୍ଜିଲା ସିଂହନାଦେ ବୀର, ଶୁଣି ଗର୍ଭ ପଡ଼େ ସ୍ରବେ ଦୈତ୍ୟ ବାମାଙ୍କର। ଲଙ୍ଘି ସମୁଦ୍ର ଅଇଲା କୂଳେ ବୀରମଣି, କିଳି କିଳା ଶବ୍ଦ ଦିଏ କମ୍ପାଇ ଧରଣୀ। ହରଷି ସର୍ବେ ଚାହିଁଲେ ଆସେ ହନୁମାନ, ସର୍ବ କପି ଲଭିଲେ କି ନୂତନ ଜୀବନ। ମୁଖେ ତା ପ୍ରସନ୍ନ ଦେହେ ଅପରୂପ ତେଜ, କରି ସେ ଆସିଛି ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାଙ୍କୁ ଗଲେ ଘେରି ଅତି ହର୍ଷ ଭର, ଛଟପଟ କାଳେ ମୀନ ଯଥି ଲଭି ଯଥା ନୀର। ଚଳିଲେ ସକଳେ ରଘୁପତିଙ୍କର ପାଶ, ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ। ଯାଇ ମଧୁବନେ ପଶି ଆରମ୍ଭିଲେ ଗୋଳ, ଅଙ୍ଗଦ ସଙ୍ଗତେ ମିଳି ଖାନ୍ତି ତୋଳି ଫଳ। ଜଗୁଆଳ ଗଣେ ତହିଁ କରନ୍ତି ନିରୋଧ, ମୁଥ ମାରନ୍ତେ ସଭୟେ ପଳାନ୍ତି ନିର୍ବୋଧ। ଯାଇ ଜଳ।